ଯିଏ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରେ, ସେ କି ବାପା? ମୋ ବାପା CH Tikarpada Sundarama ହାଇସ୍କୁଲରେ ସୁଭାଷ ଚନ୍ଦ୍ର ମିଶ୍ର PT teacher ଅଛନ୍ତି। ଆଜ୍ଞା, ତାକୁ ବାପା କହିବାକୁ ବି ନିଜକୁ ବହୁତ ଘୃଣା ଲାଗୁଛି। ସେ ରାକ୍ଷସଠୁ ବି ଅଧିକ। ଯିଏ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରେ, ସେ କି ବାପା? ଯେତେବେଳେ ଗୋଟେ ବାପା ଝିଅକୁ ଅନ୍ୟମାନଙ୍କ ସହିତ ଶୋଇବା ପାଇଁ ବାଧ୍ୟ କରେ, ନିଜେ ବି ଶୁଏ, ପରିବାର ଲୋକଙ୍କ ଉପସ୍ଥିତିରେ ଶୁଏ, ତାପରେ ମୋତେ ସେକ୍ସ ରାକେଟ୍ସରେ ଇନଭଲଭମେଣ୍ଟ କରିକି ପଇସା ବି ରୋଜ କିଛି ପଇସାର ଲାଳସାରେ ମୋତେ ସେକ୍ସ ରାକେଟ୍ରେ ଇନଭଲଭମେଣ୍ଟ କରିକି ବିଭିନ୍ନ ଜାଗାକୁ ପଠେଇଛନ୍ତି, ନିଜେ ଧରିକି ବି ଯାଇଛନ୍ତି। ଯେତେବେଳେ ଏସବୁକୁ ମୁଁ ମନା କଲି, ସେତେବେଳେ ମୋତେ ଘରେ ବହୁତ ମାରପିଟ କରିଛନ୍ତି, ଯାହାର କି ପ୍ରମାଣ ବି ମୋ ପାଖରେ ଅଛି। ଯେତେବେଳେ ମୁଁ ନିର୍ବନ୍ଧ ପରେ ବି ମୋତେ ବାଧ୍ୟ କରିଛନ୍ତି ପଇସା ପାଇଁ, ତୁ ଯା, ଯାଇକି ଶୋ, ଶୋଇକି ପଇସା ଆଣେ କହିକି ମାରଧର କରିକି ଧରିକି ଯାଇଛନ୍ତି। ଯାଇକି ଜ୍ୟୋତି ହୋଟେଲ ଆଉ ଦିଗପହଣ୍ଡିରେ କିଛିଟା ରୁମ୍ ବୁକ୍ କରିକି ସେଇଠି ମୋତେ ବାଧ୍ୟ କରି ଶାରୀରିକ ସମ୍ପର୍କ ରଖିବାକୁ ବି କହିଛନ୍ତି। ସେ ବି ମାନେ ମୋ ବାପା ସୁଭାଷ ଚନ୍ଦ୍ର ମିଶ୍ର, ସେ ନିଜେ ଶାରୀରିକ ସମ୍ପର୍କ ରଖି ମୋତେ ଗର୍ଭବତୀ କରିଥିଲେ। ଭ୍ରମରପୁର ଆଚାର୍ଯ୍ୟ ଆଜ୍ଞାଠୁ ମୋ ମା ନାଁ କହିକି ମୋ ପାଇଁ ମେଡ଼ିସିନ ଆଣିଥିଲେ। ସେତେବେଳେ ମୋର 3 ମାସ ପାଖାପାଖି ହେଇଯାଇଥିଲା। ମୋତେ ମେଡ଼ିସିନ ଆଣିକି ମୋର ନଷ୍ଟ କରିଛନ୍ତି ସେ ନିଜେ।